ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରଜରେ ବର୍ଷା, ଏହିସବୁ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ କିଛି କିଛି ସ୍ଥାନରେ ବର୍ଷା ପବନ ଡରାଉଥିବା ବେଳେ ଆଉ କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏପରି ସ୍ଥଳରେ ଆଜି ରାଜ୍ୟରେ 20ଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବା ନେଇ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ହାଇ ଆଲର୍ଟଟି ଜାରି କରାଯାଇଅଛି। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ। ଏହାପରେ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଛେଚିବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 15 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବା ନେଇ ସୂଚନା ରଖିଛି ବିଭାଗ। ଗ୍ରୀଷ୍ମ ପ୍ରବାହ ସାମାନ୍ୟ କମିବା ସହିତ କାଳବୈଶାଖୀର ପ୍ରଭାବଟି ଅଧିକ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ବଡ଼ ଘୋଷଣା, 1000 ଟଙ୍କା ବଢ଼ିଲା ପେନ୍ସନ୍। ତେବେ ନୂଆ ସରକାର ଗଠନ ହେବା ପରେ ପେନ୍ସନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ପେନ୍ସନରେ ଏକ ବଡ଼ ବୃଦ୍ଧି ଘଟିଅଛି। ବୃଦ୍ଧ, ବିଧବା ଏବଂ ଅବିବାହିତ ମହିଳାମାନେ ବର୍ତ୍ତମାନ 3000 ଟଙ୍କାର ପେନ୍ସନଟି ପାଉଛନ୍ତି, କିନ୍ତୁ ଏହାକୁ 4000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ବର୍ତ୍ତମାନଠାରୁ ଏନ୍ଟିଏର 1200 ନାମରେ ପେନ୍ସନଟି ଦିଆଯିବ। ବର୍ଦ୍ଧିତ ପେନ୍ସନ୍ ରାଶି ଏପ୍ରିଲ ଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏପ୍ରିଲ, ମେ ଏବଂ ଜୁନ୍ ମାସକୁ 1000 ଟଙ୍କା ହାରରେ ମେ 3 ମାସ ପାଇଁ ଅତିରିକ୍ତ 3000 ଟଙ୍କା ଦେବାକୁ ଘୋଷଣା କରାଯାଇଅଛି। ଏହି ଅତିରିକ୍ତ ଟଙ୍କା ଜୁଲାଇ ମାସରେ ଦିଆଯିବ, ପେନ୍ସନରେ ଜମା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ଜୁଲାଇରେ ବଢ଼ିବ ସବୁ ଭତ୍ତା ରାଶି। ତେବେ ସୂଚନା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 1, 2024ରୁ ରେଳ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାରେ 50% ବୃଦ୍ଧି ଘୋଷଣା କରାଯାଇଛି। କିନ୍ତୁ ଏହି ଅନୁପାତରେ ଅନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରାଯାଇନଥିଲା। କର୍ମଚାରୀମାନେ ରେଳ ବୋର୍ଡକୁ ଏକ ଚିଠି ପଠାଇଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମହଙ୍ଗା ଭତ୍ତା ଡିଏ ହାଇକ୍ 2024 ବୃଦ୍ଧି ଘୋଷଣା ହେବା ପରେ ଭାରତୀୟ ରେଳବାଇର ନ୍ୟାସନାଲ ଫେଡେରେସନ ଦ୍ୱାରା ରେଳ ବୋର୍ଡକୁ ଏକ ଚିଠି ପଠାଯାଇଅଛି। ଏହାପରେ ଜୁଲାଇ ମାସରେ ବଡ଼ ଗିଫ୍ଟ ମିଳିବାକୁ ଯାଉଛି। ସମସ୍ତଙ୍କ ଦରମାରେ ବମ୍ପର ବୃଦ୍ଧି ଘଟିବାକୁ ଯାଉଛି। ପରବର୍ତ୍ତୀ ଖବର, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାରଙ୍କ ଉପହାର, 30 ଦିନ ମିଳିବ ଛୁଟିର ଲାଭ। ତେବେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ସେମାନେ ଛୁଟିର ଲାଭଟି ପାଇବେ। ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏହା ଶୁଣି ଆପଣମାନଙ୍କ ମନରେ ଏକ ପ୍ରଶ୍ନ ମଧ୍ୟ ଉଠିପାରେ। ଏହି ଆର୍ଟିକଲରେ ଆମେ ଆପଣଙ୍କୁ ଜଣାଇବୁ ଯେ ସରକାରଙ୍କ ଏହି ନିଷ୍ପତ୍ତି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଉପରେ କିପରି ପ୍ରଭାବ ପକାଇବାକୁ ଯାଉଛି। ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଏକ ବଡ଼ ଆରାମ ଦେଇଛନ୍ତି ଏବଂ ସେମାନଙ୍କ ଛୁଟି ନିୟମରେ ସଂଶୋଧନ କରାଯାଇଅଛି। ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀମାନେ 18 ଦିନ ପରିବର୍ତ୍ତେ ଗୋଟିଏ ବର୍ଷରେ 30 ଦିନ ଛୁଟି ପାଇପାରିବେ। ଏହା ବ୍ୟତୀତ ସେମାନେ ପୂର୍ବପରି 3 ଦିନ ଇଚ୍ଛାଧୀନ ଛୁଟି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ମଙ୍ଗଳବାରରେ ଖୋଲିବ ସ୍କୁଲ, ପ୍ରଥମରୁ ଦିଆଯିବ ମଧ୍ୟାହ୍ନ ଭୋଜନ, ରୋଷେଇ ପୂର୍ବରୁ ସାମଗ୍ରୀ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ତେବେ ସ୍କୁଲ ଖୋଲିବ, ପ୍ରଥମ ଦିନ ଦିଆଯିବ ମଧ୍ୟାହ୍ନ ଭୋଜନ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠିଟି କରାଯାଇଅଛି। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟର ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ଖରା ଛୁଟି ପରେ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ପାଇଁ ଯାଉଛି। ସ୍କୁଲ ଖୋଲିବାର ପ୍ରଥମ ଦିନରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନଟି ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପିଲାଙ୍କୁ ପିଏମ୍ ପୋଷଣର କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନଟି ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, କେତେ ବୟସର ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଜାଣି ରଖନ୍ତୁ। ତେବେ ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା, ଯାହାକି 50,000 ଟଙ୍କାର ଭାଉଚର ରହିଛି। ହେଲେ କାହାକୁ ମିଳିବ ଏହି ସୁବିଧାଟି, କ'ଣ ରହିଛି ଏହି ଯୋଜନାର ନିୟମ, କିଏ କିଏ ଅନ୍ତର୍ଭୁକ୍ତ ରହିବେ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷ ମଧ୍ୟରେ ସେମାନେ ଏହି ରାଶିକୁ ଖର୍ଚ୍ଚ କରିବେ। ଏହି ଯୋଜନା ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ହୋଇପାରିବ। ବିବାହିତ ମହିଳାମାନେ ଏହି ଯୋଜନାର ସୁବିଧାଟି ପାଇପାରିବେ। ଏହି ଯୋଜନାର ମୂଳ ଲକ୍ଷ୍ୟ ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଅସମ୍ଭାଳ ତାତି ଭିତରେ ଆସିଲା ଭଲ ଖବର, 17 ତାରିଖରୁ ବଢ଼ିଯିବ ବର୍ଷା।
ତେବେ ଖରା ଅସମ୍ଭାଳ ତାତି ଭିତରେ ଆସିଲା ଏକ ଭଲ ଖବର। ଆଗାମୀ 17 ତାରିଖରୁ ବର୍ଷାଟି ବଢ଼ିବାକୁ ଯାଉଛି। ରାଜ୍ୟର କେତେକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ସେପଟେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 17 ତାରିଖରୁ ବଢ଼ିଯିବ ବର୍ଷା। ପରବର୍ତ୍ତୀ ଖବର, ଜିଏସ୍ଟି ଅଧୀନରେ ପେଟ୍ରୋଲ ଏବଂ ଡିଜେଲର ଦାମଟି କମିପାରେ। ତେବେ ଦେଶରେ ଲୋକସଭା ନିର୍ବାଚନର ଫଳାଫଳ ପରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆରମ୍ଭ ହୋଇଛି ନୂଆ ସରକାର ମୋଦି 3.0। ମୋଦିଙ୍କ ସହିତ 72 ମନ୍ତ୍ରୀ ଶପଥ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ମନ୍ତ୍ରଣାଳୟ ବଣ୍ଟନ ହୋଇସାରିଅଛି। ହରଦୀପ ସିଂ ପୁରୀଙ୍କୁ ପୁଣିଥରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ମିଳିଛି। ସେ ଦାୟିତ୍ୱ ଗ୍ରହଣ କରିବା ସହିତ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏଥର ଦ୍ରବ୍ୟ ଏବଂ ସେବା ଟିକସ ଅଧୀନରେ ପେଟ୍ରୋଲ, ଡିଜେଲ ଏବଂ ପ୍ରାକୃତିକ ଗ୍ୟାସ୍ ଭଳି ଉତ୍ପାଦଗୁଡ଼ିକୁ ଆଣିବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାରର ଉଦ୍ୟମ କରିବେ ବୋଲି ଜଣାପଡ଼ିଅଛି। ତେବେ ଜିଏସ୍ଟି ଅଧୀନରେ ଏହିସବୁ ଜିନିଷ ଆସିଲେ ପେଟ୍ରୋଲ ଏବଂ ଡିଜେଲର ଦାମ ମଧ୍ୟ କମିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି କନ୍ଦାଇବ ପିଆଜର ଦର। ତେବେ ନିର୍ବାଚନ ଫଳାଫଳ ଘୋଷଣା ପରେ ସରକାର ନୂଆ ଗଠନ ହୋଇସାରିଛି। ହେଲେ ଏହାରି ଭିତରେ ପିଆଜର ଦର ବୃଦ୍ଧି ଏବେ ଖାଉଟିଙ୍କ ନିଦ ହଜାଇବା ଆରମ୍ଭ କରିଛି। କିଛି ଦିନ ଧରି ଦର ନିୟନ୍ତ୍ରଣ ହୋଇଥିବା ବେଳେ ପୁଣି ଏହି ଦର ବଢ଼ିବାରେ ଲାଗିଛି। ମାତ୍ର ଏକ ସପ୍ତାହ ଭିତରେ ପିଆଜର ଦର କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ବଡ଼ ପିଆଜର ଦର କିଲୋ ପ୍ରତି 35ରୁ 40 ଟଙ୍କା ଛୁଇଁଛି। ଗୋଟିଏ ପଟେ ଆଳୁର ଦର, ପିଆଜର ଦର କିନ୍ତୁ ଆକାଶ ଛୁଆଁ ହେବାରେ ଲାଗିଛି। କଟକର ପ୍ରମୁଖ ପରିବା ମଣ୍ଡି ଛତ୍ର ବଜାରକୁ ପିଆଜ ଆମଦାନୀ କମିଥିବାର କୁହାଯାଉଅଛି। ପରବର୍ତ୍ତୀ ଖବର, ମେ ମାସରେ ବିଦେଶକୁ ବଢ଼ିଲା ରପ୍ତାନୀ, ଆମଦାନୀରେ ବି ବୃଦ୍ଧି 7.7%। ତେବେ ବିଦେଶକୁ ବଢ଼ିଲା ରପ୍ତାନୀ। ମେ ମାସରେ ସାମଗ୍ରୀର ରପ୍ତାନୀ 9% ବଢ଼ି 38.13 ବିଲିୟନ ଡଲାର ହୋଇଛି, ଯାହା ବର୍ଷକ ତଳେ ଅର୍ଥାତ୍ 2023 ମେ ମାସରେ 34.95 ବିଲିୟନ ଡଲାର ରହିଥିଲା। ଶୁକ୍ରବାର ଜାରି ସରକାରୀ ତଥ୍ୟରେ ଏହି ସୂଚନାଟି ଦିଆଯାଇଛି। ଏନେଇ ସୂଚନା ନେଇ ବାଣିଜ୍ୟ ସଚିବ ସୁନୀଲ ବର୍ତୱାଲ କହିଛନ୍ତି, ରପ୍ତାନୀ ଦୃଷ୍ଟିରୁ ଦେଖିଲେ ମେ ମାସରେ ଉତ୍କୃଷ୍ଟ ରହିଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ। ପରବର୍ତ୍ତୀ ଖବର, ହଟିଲା 5T ଏବଂ ମୋ ସରକାର, ବଦଳିଲା ସରକାର, ବଦଳିଲା ବ୍ୟବସ୍ଥା। ତେବେ ପୂର୍ବରୁ ସରକାର ଥିବା 5T ଏବଂ ମୋ ସରକାରକୁ ହଟାଇବାକୁ ତତ୍ପରତା ଜାରି ରଖାଯାଇଅଛି। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି 5T board ହଟାଇବାକୁ ମୋହନ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ବିଜେଡି ସରକାରର ସ୍ୱଚ୍ଛତା ନାଁରେ 5T ସରକାର ଆସିଥିଲା। 5T ଏକ ଚିନ୍ତାଧାରା ବୋଲି ସେତେବେଳର ଶାସକ ଦଳର ନେତା ବିଧାନସଭାରେ କହିଥିଲେ, ଯାହାକୁ ନେଇ ସେତେବେଳର ବିରୋଧୀ ତଥା ଏବେର ଶାସକ ଦଳ ବିଜେପି ପ୍ରଶ୍ନ ଉଠାଇଅଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କ ପୂର୍ବରୁ ପଦକ୍ଷେପ ନେଲେ ମୁକେଶ ଅମ୍ବାନୀ। ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ଜିଓ। ତେବେ ନ୍ୟୁଜ୍ ଏଜେନ୍ସିର ରଏଟର୍ସ ଜଣେ ଭାରତୀୟ ସରକାରୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ରିଲାଏନ୍ସ ଜିଓର ପ୍ଲାଟଫର୍ମ ଏବଂ ଏସି ମଧ୍ୟରେ ଗିଗାବାଇଟ୍ ଫାଇବର ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ଏନେଇ ସ୍ୟାଟେଲାଇଟ୍ ଚଳାଇବା ପାଇଁ ଭାରତର ସ୍ପେସ୍ ନିୟାମକଙ୍କ ଅନୁମୋଦନ ଲାଭ ମିଳିଛି, ଯେଉଁଠି ଆମାଜନ୍.କମ୍ ପରି କମ୍ପାନୀଠାରୁ ଆରମ୍ଭ କରି ଏଲନ୍ ମସ୍କ ଷ୍ଟାରଲିଙ୍କ ଭଳି କମ୍ପାନୀ ବିଶ୍ୱର ବହୁ ଜନସଂଖ୍ୟାପୂର୍ଣ୍ଣ ଦେଶରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଅନୁମତି ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠାରେ ଅର୍ବିଟ୍ କନେକ୍ଟ ଇଣ୍ଡିଆନକୁ ତିନୋଟି ଅନୁମୋଦନ ଦିଆଯାଇଅଛି। ପରବର୍ତ୍ତୀ ଖବର, ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 50ତମ ଜି7 ସମ୍ମିଳନୀରେ ଯୋଗ ଦେବେ। ତେବେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇଟାଲୀର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଏହା ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ନିମନ୍ତ୍ରଣରେ ଇଟାଲୀ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଜର୍ଜିଆଙ୍କ ସହ ଭାରତୀୟ ଇଟାଲୀ ଦ୍ୱିପାକ୍ଷିକ ଆଲୋଚନା କରିବା କାର୍ଯ୍ୟକ୍ରମଟି ରହିଛି। ଉଭୟ ନେତାଙ୍କ ମଧ୍ୟରେ ଏହି ଆଲୋଚନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶକ୍ତି, ଆଫ୍ରିକା ଏବଂ ଭୂମଧ୍ୟ ସାଗର ଅଞ୍ଚଳରେ ସହଯୋଗ ଫୋକସରେ ରହିବ। ଏଥିସହିତ ଜି7 ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହ ମଧ୍ୟ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବାର ସମ୍ଭାବନା ରହିଛି। ଇଟାଲୀର ପୁଲିଆରେ 13 ତାରିଖରୁ 15 ତାରିଖ 3 ଦିନ ଧରି ଜି7 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଏହି ତାରିଖ ପର୍ଯ୍ୟନ୍ତ ଅପଡେଟ୍ କରିପାରିବେ ଆଧାର କାର୍ଡ଼। ତେବେ ଆପଣ ଏପର୍ଯ୍ୟନ୍ତ ଯଦି ଆଧାର କାର୍ଡ଼ର ଅପଡେଟ୍ କରିନାହାନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତାଟି ନାହିଁ।
ୟୁଆଇଡିଆଇ ଆଧାର କାର୍ଡ଼ ଅପଡେଟ୍ ତାରିଖ ବୃଦ୍ଧି କରିଛି। ମାଗଣା ଆଧାର କାର୍ଡ଼ ଅପଡେଟ୍ ପାଇଁ ଶେଷ ତାରିଖ ବର୍ତ୍ତମାନ 14 ସେପ୍ଟେମ୍ବର ଭାବରେ ସ୍ଥିର କରାଯାଇଅଛି। ପୂର୍ବରୁ ଶେଷ ତାରିଖ ଜୁନ୍ 14 ତାରିଖ ଭାବରେ ସ୍ଥିର କରାଯାଇଥିଲା। ତାରିଖ ବୃଦ୍ଧି ପଛରେ ୟୁଆଇଡିଆଇର ଉଦ୍ଦେଶ୍ୟ ହେଉଛି ଯଥାସମ୍ଭବ ଲୋକଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 5 ଦିନ କାଳବୈଶାଖୀ, ରାଜ୍ୟରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା। ତେବେ 5 ଦିନ କାଳବୈଶାଖୀ, ଆଗାମୀ 5 ଦିନ ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 7ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଗାମୀ 17 ତାରିଖଠାରୁ କିଛି ମାତ୍ରାରେ ବର୍ଷାର ପ୍ରଭାବଟି ବଢ଼ିବାରେ ଲାଗିଛି। 17 ତାରିଖରେ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ସେପଟେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। 3ରୁ 4 ଦିନ ମଧ୍ୟରେ ମୌସୁମୀ ବଢ଼ିବାର ସମ୍ଭାବନା ରହିଛି। ପ୍ରାକ ମୌସୁମୀ ଫଳରେ ଟ୍ୱିନ୍ ସିଟିରେ ବର୍ଷାଟି ହେଉଥିବାରୁ ପାଣିପାଗ କେନ୍ଦ୍ର ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଏବେ ଶସ୍ତା ହେଲା ସୁନା ଏବଂ ରୂପାର ଦର। ତେବେ Indian Bullions and Jewellers Association ଅନୁସାରେ 13 ଜୁନ୍ ଗୁରୁବାର ସୁନା ଏବଂ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମାର୍କେଟ ଖୋଲିବା ସହ ଗୁରୁବାର ସୁନା ଦରରେ 634 ଟଙ୍କା ହ୍ରାସ ହୋଇଛି। ଏହା ପୂର୍ବଦିନ ଅର୍ଥାତ୍ 12 ଜୁନ୍ ବୁଧବାର ପ୍ରତି 10 ଗ୍ରାମ ପିଛା ସୁନାର ଦର 71,970 ଟଙ୍କା ରହିଥିଲା। ତେବେ ଗୁରୁବାର ବଜାରରେ 71,336 ଟଙ୍କା ଖୋଲିଅଛି। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟବହାରକାରୀଙ୍କୁ ଏଣିକି ଦେବାକୁ ପଡ଼ିବ ଅଧିକ ଚାର୍ଜ। ତେବେ ନଗଦ କାରବାର ପାଇଁ ଏଟିଏମ୍ ବ୍ୟବହାରକାରୀମାନଙ୍କୁ ଏଣିକି ଅଧିକ ଚାର୍ଜ ଦେବାକୁ ପଡ଼ିବ। Confederation of India ATM Industries, Reserve Bank of India ଏବଂ National Payment Corporation of India ଏକ ଏକ୍ସଚେଞ୍ଜ ଫି ବୃଦ୍ଧି କରିବାକୁ ଅନୁରୋଧ କରିଅଛି। କାରବାର ପାଇଁ ଏଟିଏମ୍ ପ୍ରତ୍ୟାହାର ଶୁଳ୍କ ସର୍ବାଧିକ 23 ଟଙ୍କାକୁ ବୃଦ୍ଧି କରିବାକୁ ସିଏଟିଏମ୍ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ବିଗ୍ ଅପଡେଟ୍, ଧାନର ଏମ୍ଏସ୍ପି ପ୍ରାୟ 1000 ଟଙ୍କା ବୃଦ୍ଧି। ତେବେ ଗତକାଲି ରାଜ୍ୟର କୃଷକମାନଙ୍କୁ ସଶକ୍ତିକରଣ ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଏକ ସମୃଦ୍ଧ କୃଷକ ନୀତି ଆସିବା ନେଇ ମତ ପ୍ରକାଶଟି କରିଛନ୍ତି ଗଣମାଧ୍ୟମରେ। ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଗତକାଲି ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ଏନେଇ ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଅଛି। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଏଥିପାଇଁ ଆଗାମୀ 100 ଦିନ ମଧ୍ୟରେ ଏହି ନୂଆ ନୀତି କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଅମୁଲ ଏବଂ ମଦର ଡେରି ପରେ ବଢ଼ିଲା ପରାଗ କ୍ଷୀରର ଦାମ, ଜାଣନ୍ତୁ କେତେ ଅଧିକ ଦେବାକୁ ପଡ଼ିବ। ତେବେ ଅମୁଲ ଏବଂ ମଦର ଡାଏରୀ ବଢ଼ିଲା ପରାଗ କ୍ଷୀରର ଦାମ। ପରାଗ ଗୋଲ୍ଡ ଏବଂ ପରାଗ ଟୋନ୍ସ କ୍ଷୀର 2 ଟଙ୍କା ଲେଖାଏଁ ବଢ଼ିଛି। ଏହାପରେ ପରାଗ ଗୋଲ୍ଡ 1 ଲିଟର କ୍ଷୀର 66 ଟଙ୍କା ପରିବର୍ତ୍ତେ 68 ଟଙ୍କା ଏବଂ ପରାଗ ଟୋନ୍ସ କ୍ଷୀରର ମୂଲ୍ୟ 54 ଟଙ୍କା ପରିବର୍ତ୍ତେ 56 ଟଙ୍କା ପ୍ରତି ଲିଟର ମିଳିବ। କମ୍ପାନୀ ଦ୍ୱାରା ଦାମ ବୃଦ୍ଧି 14 ଜୁନ୍ 2024 ଅର୍ଥାତ୍ ଆଜିଠାରୁ ଲାଗୁ କରାଯିବ। ପରାଗ ଗୋଲ୍ଡ ଏବଂ ପରାଗ ଟୋନ୍ସ ଅଧା ଲିଟର ଦାମରେ 1 1 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ପରାଗ ଅଧ ଲିଟର କ୍ଷୀର 30 ଟଙ୍କା ବଦଳରେ 31 ଟଙ୍କାରେ ମିଳିବ। ସେହିପରି ପରାଗ ଟୋନ୍ସ କ୍ଷୀରରେ 27 ଟଙ୍କା ବଦଳରେ 28 ଟଙ୍କା ମିଳିବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହେଲେ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।